ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ। ରତ୍ନା ମାନେ ଅଚ୍ୟୁତାନନ୍ଦ କିଏ ସେ କଥା ବିଚାର ତ ଅଲଗା କଥା, କିଏ କଥା ମୁଁ ସେ କଥାକୁ ଯାଉନି। କିନ୍ତୁ ଯେଉଁମାନଙ୍କ ମନରେ ଆସୁଥିବ ମୁଁ ଅଚ୍ୟୁତାନନ୍ଦ, ଯେଉଁମାନଙ୍କ ମନରେ ଆସୁଛି ଧର ଅଚ୍ୟୁତାନନ୍ଦ, ମୁଁ ନିଜ ଅନୁଭୂତିରେ ଗୋଟେ କଥା କହୁଛି। ମୁଁ ନୁହଁ, ମୁଁ ହେଇଥିଲେ ସେ କଥାକୁ ତ ଆଟେମ୍ପ ନେଇଥାନ୍ତି। କିନ୍ତୁ ଯିଏ ଅଚ୍ୟୁତାନନ୍ଦ ବୋଲି ଭାବୁଛନ୍ତି ତାଙ୍କୁ ଗୋଟେ ପରୀକ୍ଷା ବି, ପରୀକ୍ଷା ନୁହଁ, ଏଇଟା ତାଙ୍କ ପାଇଁ ଗୋଟେ ଭଲ ବାଟ କହୁଛି। ସେ ଆଜିକି ଯେତେବେଳେ ଆମର ଗୀତ ସବୁ ରେକର୍ଡ଼ିଂ ହେଉଥିଲା କେଉଁଠି ଭୁବନେଶ୍ୱରରେ, ସେ ବିଦ୍ୟାଧର ସାହୁ ସେ ସେମାନେ ସବୁ ଭଲ ଯେ ମାନେ ପ୍ରିନ୍ସିପାଲ୍ ଅଛନ୍ତି ସବୁ ମ୍ୟୁଜିକ୍ କଲେଜର, ସେ ତାଙ୍କର ଭଲେଣ୍ଟିୟର ବୋଲିଛନ୍ତି, ପଇସା ନେଇନାହାନ୍ତି। ସେଠି ଯେ ଏଡ଼ିଟିଂ କରୁଥିଲା ସେ ଗୋଟେ ପିଲା ଘର ପ୍ରାୟ ପୁରୀ ଜିଲ୍ଲାର ସେ ଚିଲିକା ପାଖାପାଖି। ସେ ଯେତେବେଳେ ଏଡ଼ିଟିଂ ଗୀତଟା କରେ, ସେ ଦେଖେ ଗୀତର ଗୋଟେ ମୂଲ୍ୟ ଅଛି ଏ ଗୀତର। ସେଠୁ ସେ ଭାବେ ଇଏ ଗୀତଟି କିଏ ଲେଖିଛନ୍ତି ନା ସେ କଳ୍ପତରୁ ବାବା, ଏମିତି ବିଦ୍ୟାଧର ସାହୁ କହେ। ସେଠୁ ସିଏ ତା ଘରେ ତା ବାପା ନାଁ ହେଉଛି ନିତ୍ୟାନନ୍ଦ ବାରିକ, ସେମାନେ ବାରିକ କୂଳ ଏଇ ଚୂଳ। ସିଏ ତା ବାପାକୁ କହିଛି ଯେ ବାପା ତୁମେ ଯାଅ ଦାଣ୍ଡିସାରେ ସେ କଳ୍ପତରୁ ବାବା ଜଣେ ଅଛନ୍ତି, ତାଙ୍କ ଲେଖାରୁ ଜଣାପଡ଼ୁଛି ଯେମିତି ସେ ଗୋଟେ ମହାପୁରୁଷ ଭଳି ଲେଖା, ଆଉ ତାଙ୍କ ପାଖକୁ ଯା, ଆମ ଘରର ସମସ୍ୟା ଅଛି, ତାକୁ ଟିକେ ସମାଧାନ ସେ କରିପାରିବେ। ସେ ଯେଉଁ ତା ଛୋଟ ପିଲା ହିସାବରେ ତା ପୁଅ, ତା ବାପା ଯେ ନିତ୍ୟାନନ୍ଦ, ସେ ଥରେ ଆସି ମୋ ପାଖରେ ପହଞ୍ଚିଲା, ବୁଝିଲେ, ନିତ୍ୟାନନ୍ଦ ବାରିକ। ମୁଁ କାହିଁକି କହୁଛି ନା ତୁମେ ଦେଖ ବହିରେ ସେ ଗୋଟେ 64 ପେଜ୍ ଲେଖିଛନ୍ତି ଯେ ବ୍ରାହ୍ମଣ ବଳରେ ବାରିକ କୂଳରେ ଥିବ ମୋହର ଭକତ। ବ୍ରାହ୍ମଣ ବଳରେ ବା ବ୍ରହ୍ମାଙ୍କ ବଳରେ ବଳିଆନ ହେଇକି ମୋ ଭକ୍ତ ଜଣେ ଥିବ ବାରିକ କୂଳରେ। କିନ୍ତୁ ଦେଖିଲାବେଳକୁ ସେ ବାରିକ। ଆଉ ସେ ସିଏ ମୋତେ ଆସି କହୁଛି ଆପଣଙ୍କ ବହି ଦେଖନ୍ତୁ, ମୋ ନାଁ ବାହାରି ପଡ଼ିବ ମୋ କଥା। ମୁଁ କହିଲି ହଉ ତୁ ରହ, ପତଳା ହେଇଗଲେ ଗୋଟେ। ସେ ବସିଲା ଯେ କଥା କ'ଣ କହ, ତୋର ସମସ୍ୟା କ'ଣ ଅଛି ସବୁ କହ। ସେ କହିବା କଥା ଯେ ତା ଢିଅରେ ଗୋଟେ ଗାତ ଅଛି, ରାତି ହେଲେ ସେ ଗାତରୁ ନିଆଁ ବାହାରୁଛି। ମାନେ ଅଳ୍ପ ଦିନ କଥା କହୁଛି, 5-6 ବର୍ଷର କଥା, 7 ବର୍ଷ ଭିତରେ ନିଆଁ ବାହାରୁଛି। ଗାଁ ଲୋକ ସବୁ ଦେଖନ୍ତି ନିଆଁ, ସେ ନିଆଁଟା କାହିଁକି ବାହାରୁଛି ସେ ଗାତରୁ? ଦିନେ ଦେଖିଲା ବେଳକୁ ଯେ ଦୁଇଟା ବଡ଼ ବଡ଼ ପ୍ରାୟ 2 2 ଲେଖା ହେବ ସାପ, ମାନେ ଗୋଖର ସାପ, ସେ ବାହାରିକି ତା ଘର ଭିତରୁ ଗଲେ। ଘରେ ତାର ବୁଲାବୁଲି କରିକି ତା ଭୟ ଦେଖୁଛୁ ନା, ସେଭଳି ଲୋକଙ୍କୁ ମାରି ହେବନି, ଏ ସେଭଳି ସାପକୁ, ସେ ସେଭଳି ସାପକୁ ମାରି ହେବନି। ତେଣୁ ସେ ସବୁ ଦୂରେଇକି ଲୋକ ଦେଖିଲେ ତା ଘରେ। ତାପରେ ସେ ସାପ ବୁଲିବାଲି ଆସିକି ସେଇ ଗାତ ଭିତରେ ପଶିଲେ। ପୁଣି ଦେଖିଲା ରାତିରେ ନିଆଁ ବାହାରିଲା। ତେଣୁ ବହୁତ ଲୋକ ତାକୁ କହିଲେ ଯେ ଗୋଟେ କାମ କରେ, ସେ ପାଖରେ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରିଦିଏ, ସେ ଶିବଲିଙ୍ଗ ରହିଲେ ଏ ସାପ ତାଙ୍କର ଖୁସିରେ ରହିବେ। ଇଏ ସେଠୁ ଯେତେବେଳେ ଖୋଳାଖୋଳି କରି ଶିବଲିଙ୍ଗ ବସିବା ପାଇଁ, ତା ଦେହରୁ ରତ୍ନାକର ଗୋଟେ ଷଡ଼ଭୁଜ ମୂର୍ତ୍ତି ବାହାରିଛି। ଷଡ଼ଭୁଜ ପଥରର ଗୋଟେ ମୂର୍ତ୍ତି, ଷଡ଼ଭୁଜ, 6ଟା ଭୁଜ, ତାକୁ ସେ ସେଇ ଲିଙ୍ଗ ପାଖରେ ଥୋଇଛି। ଇଏ ହେଉଛି ତା କଥା ଯେ ମୋତେ କାହିଁକି ନେବ ନା, ଆପଣ ଗଲେ, ଆପଣ ସେ ଗଲେ ସେ ସାପ ବୋଧେ ପଳେଇଯିବେ, ଆଉ ଆପଣ ଚାଲନ୍ତୁ ସେ ଜାଗା ଉପରେ। ଆଚ୍ଛା, ଏତିକି ହେଉଛି କଥା। ମୁଁ ସେତିକିରେ ଅଧାମରା ହେଇସାରିଲିଣି, ସେତିକି ତ ଯାଇପାରିବିନି। ମୋର ଧାରଣା ଆସିଲା ସେତିକି ଗଲେ ମୁଁ ମରିବି, ଏଇ ଧାରଣା ହେଲା। କାହିଁକିନା ଗୋଟେ କଥା କହୁଛି, ସେ ଅଚାନକ ଲେଖିଛନ୍ତି, 12 କୀର୍ତ୍ତି ହେଲେ ତେରେ ବିହରିବି, 12ରେ ଯେତେବେଳେ କୀର୍ତ୍ତି ହେଇଯିବ ମୁଁ 13ରେ ବିହର କରିବି। ଯେଉଁଦିନ ଷଡ଼ଭୁଜକୁ ଦେଖିବି ଆଉ ତିଳେ ନ ରହିବି। ଗୋଟେ ପଦ ଲେଖା ହେଇଛି ଯେ ଷଡ଼ଭୁଜକୁ ଦେଖିଲେ ମୁଁ ମର୍ତ୍ତ୍ୟପୁର ଛାଡ଼ିକି ଚାଲିଯିବି, 12 ଯେତେବେଳେ କୀର୍ତ୍ତି ହେବ 13କୁ ପଳେଇବି। ଏଇ କଥା ସେ ଲେଖା ହେଇଛି। କଥାଟି ସେ କହୁଛି କ'ଣ, ଷଡ଼ଭୁଜ ତାରି ଘରେ ବାହାରିଛି ଆଉ ସାପ ଦୁଇଟା ଅଛନ୍ତି। ମୋର ବିଶେଷ କରି ସାପକୁ ଭାରି ଭୟ। ଥରେ ସତ୍ସଙ୍ଗ କରୁଥିଲି, ମୁଁ ଜାଣିନି ଯେ ମୋ ପଛପଟେ ସେ ବେଲଗଛ ମୂଳେ କରୁଛି, ପଛପଟେ ତାର ଗୋଟେ ଗୋଖର ଶୋଇଛି ବୋଲି ମୁଁ ଆଉ ଅନ୍ୟମାନେ ଯେଉଁ 50-100 ଲୋକ ବସୁଛନ୍ତି ସିଏ ବି ମୋତେ କହୁନାହାନ୍ତି। ସିଏ ଭାବୁଛନ୍ତି ଛଣଗଦାଟା ଅଛି ସେଠି ଗୋଟେ ଢାମଣା ଫଣା ଶୋଇଥିବ। ସିଏ ଯେତେବେଳେ ଫଣା ଟେକିଛି କି ହାଲା କରିଛି, ବାବା ସାପ ସାପ, ମାନେ ମୋଠୁ 2-3 ଫୁଟ 4 ଫୁଟ ଦୂରରେ। ମୁଁ ଡେଇଁ ପଡ଼ି ସେପଟକୁ ପଳେଇଗଲି। କଲା ପରେ ହୋ ହେଲା ପରେ ସାପଟା ସେ ତଳୁ ଗଡ଼ିଗଲା। ଯେମିତି ଫେର ଆମେ ଆରମ୍ଭ କରି ଆମେ ଯାଉଛୁ, ଫେର ଆସିକି ସେଇଠି। ସେଇଦିନ ମୁଁ ସେ ସାପକୁ ଭାରି ଭୟ। ସେ ସାପଟାକୁ ମୁଁ ବେଳେବେଳେ ଦେଖେ ଗୋଖରଟା। ତେଣୁ ମୋର ସାପ ଉପରେ ଭୟ। ସେ ତା କଥା ଶୁଣି ମୁଁ ତ ଭୟଭୀତ ହେଲି। କଥା ହେଉଛି ଯେ ସେ ଜାଗା ଅଛି, ସେ ଲୋକ ବି ଅଛି, କମ୍ ବୟସ, ଏବେ ବି 55 ଖଣ୍ଡେ ହେଇଥିବ। ସେଠି ଯେଉଁମାନେ ଅଚଳନ ବୋଲି ଭାବୁଛନ୍ତି, ଥରେ ଯାଇକି ସେଇଠି ଦେଖୁନାହାନ୍ତି, ସେ ସାପ ବି ସେଇଠି ଅଛି। ବୁଝିହେଉଛି? ଆମେ ତ ଅଚାନକ ନୁହେଁ, ଲାଗିଲାଣି ଭୟ, କାଳେ ଷଡ଼ଭୁଜ ଦେଖିଲେ ମରିବ। କିନ୍ତୁ ତତ୍ତ୍ୱଟା ଆଉ ଗୋଟେ କଥା ଯେ 12 ଆଙ୍ଗୁଳି ଯେତେବେଳେ ପବନକୁ ତୁମେ ବୁଝିଯିବ, 13 12 କୀର୍ତ୍ତି ହେଇଗଲେ 13 ବିହରିବ। ଆଉ ଷଡ଼ଭୁଜ ବୋଇଲେ ସହସ୍ରାକୁ କହନ୍ତି ଯେ ଆମର ଏଇ ଯେଉଁ ପଞ୍ଚଭୁଜ, ସେ ହେଲେ ଷଢ଼ଭୁଜ। ଇଏ ତ ତତ୍ତ୍ୱରେ ଠିକ୍, କିନ୍ତୁ ବ୍ରହ୍ମାଣ୍ଡରେ ବି ସେଇଭଳି ଜାଗା ଆଣିକି ପ୍ଲଟ୍ ଦେଖେଇଛନ୍ତି। ତେଣୁ ଯିଏ ଅଚାନକ ସେଠି ଗଲେ ଅସୁବିଧା କିଛି ନାହିଁ। ଯେ ବୁଲି ଆସିଲେ ଯଦି ସାପ ଜବତ ହେଇଯିବେ, ଯଦି ଷଡ଼ଭୁଜକୁ ଦେଖି ରହିପାରିବେ, ସେ ବୁଲିପାରିବେ ସେଠି। ଏଇଟା ମୋ ଜୀବନରେ ଘଟିଥିଲା। ମୁଁ ଆଉ ଗୋଟେ ଆଜି ଏଇ ପ୍ରସଙ୍ଗ ସହିତ ଗୋଟେ ଛୋଟିଆ କଥା ବି କହୁଛି, ଭଲ ଲାଗିବ। ଯେ ଗୋଟିଏ ପିଲା, ସେ ଗୋଟେ ବିଧବା ମାଆର ଥିଲା, ପିଲାକୁ 7-8 ବର୍ଷ 10 ବର୍ଷ ଭିତରେ ତା ବାପା ମରିଯାଇଥିଲା। ସେ ତା ମା ଯେତେବେଳେ ବେମାର ପଡ଼ିଗଲା, ଇଏ ପିଲା ସେତେବେଳେ ଜାଣିଥିଲା ଯେ ତା ବୋଉ ରାମ ଠାକୁରଙ୍କୁ ପୂଜା କରେ, ତାଙ୍କ ଘରେ ରାମ ଠାକୁରଙ୍କ ବିଗ୍ରହ ଥିଲା। ଇଏ ପିଲା କ'ଣ କଲା, ଆଉ ବାଟ କିଛି ପାଇଲାନି, ଯେଉଁ ଚତୁର୍ଥରେ ପଢ଼ୁଥିଲା, ସିଏ କ'ଣ କଲା ନା ଠାକୁରଙ୍କ ପାଖକୁ ଗୋଟେ ଚିଠି ଲେଖିଲା। ଚିଠି ଲେଖିଲା ଯେ ଠାକୁର, ମୋ ଦଣ୍ଡବତ ନେବେ, ମୋ ବୋଉକୁ ଏତେ ଦିନ ହେଲା ଜ୍ୱର ଭଲ ହେଉନି, ମୁଁ ବି ସ୍କୁଲକୁ ଯାଇପାରୁନି, ଆମ ଘରେ ଟଙ୍କାଟେ ନାହିଁ, ଆପଣ ଦୟାକରି କିଛି ଟଙ୍କା ପଠାଇବେ, ମୋ ବୋଉ ଭଲ ହେବ। ଗୋଟାକ ନିଷ୍କପଟ ଚିତ୍ତରେ ସରଳ ମନରେ ସେ ପିଲା ଚିଠି ଖଣ୍ଡେ ଲେଖିଲା, ଧଳା କାଗଜ। ତାକୁ ସେ ଚାରି ଭାଗ କରି ଭାଙ୍ଗିକି କହିଲା କେଉଁଠି ପକେଇକି ପୋଷ୍ଟ ଅଫିସ୍ ଗଲା। ଯେ ପୋଷ୍ଟ ଅଫିସରେ ଯାଇକି ସେ ଯେତେବେଳେ ପୋଷ୍ଟ ବକ୍ସ ଭିତରୁ ହାତ ବଢ଼ାଏ, ହାତଟା ପାଇଲାନି, ସେ ଦୁଇ ଚାରିଟା ଇଟା ଯୋଗାଡ଼ କରିକି ତାପରେ ଚଢ଼ିକି ପକାଇବା ପାଇଁ ଯାଉଛି। ପୋଷ୍ଟ ମାଷ୍ଟର ଲକ୍ଷ୍ୟ କଲେ, କହିଲେ ଆରେ ସେ ପିଲାଟା ବୋଧେ ବଦମାସ କରି କ'ଣ ପୁରଉଛି, ତାକୁ ଡାକି ଆଣ ଏଇଠି। ସେଇଠୁ ତାଙ୍କ ପିଅନ ଯିଏ ଯାଇକି ଡାକି ଆଣ, କହିଲା ଚାଲ ଚାଲ, ତାକୁ ସାର୍ ଡାକୁଛନ୍ତି। ସେଠୁ ଗଲେ, କହିଲେ ଆରେ କ'ଣ ପକାଉଥିଲୁ? କହିଲେ ମୁଁ ଭଗବାନ କତିକି ଚିଠିଟା ଦେଉଥିଲି। କହିଲେ ଭଗବାନ କତିକି ଚିଠି କ'ଣ ଦେଉଥିଲୁ? ଦେଲେ ଦେଲେ। ସେ ପଢ଼ିଲେ, ତାଙ୍କ ଆଖିରେ ଲୁହ ଧରି ପଡ଼ିଲା। ଜାଣିଲେ, ମୋ ବୋଉ ଦେହ ଖରାପ, ଟଙ୍କା ପଠେଇଲେ ମୋ ବୋଉ ଭଲ ହେବ, ବହୁତ ବିକଳ ହେଇକି ଲେଖିଛି। ସେଇଠୁ ସେ ପୋଷ୍ଟ ମାଷ୍ଟର କହିଲେ ନା ମୋତେ ଦେ। ପଢ଼ିଲେ, କହିଲେ ହଁ ଆରେ ଭଗବାନ କତିକି ଚିଠି ସେଥିରେ ପଢ଼େ ନା, ଭଗବାନ କତିକି ଚିଠି ଯେତେବେଳେ ଦେବୁ ମୋତେ ଆଣିକି ଦେବୁ, ମୁଁ ନେଇକି ଭଗବାନଙ୍କୁ ଦେଇଦେବି। ତୁ ତ ଆଜି ଚିଠି ଦେଲୁ, କାଲି ଏତିକିବେଳେ ଆସିବୁ, ଭଗବାନ ଯାହା ଦେଇଥିବେ ମୁଁ ତୋତେ ଟଙ୍କା ଦେବି। ଇଏ ତା ପରଦିନ ଠିକ୍ ସେତିକିବେଳେ ଯାଇ ପୋଷ୍ଟ ମାଷ୍ଟର ପହଞ୍ଚିଲା। ସେଇଠୁ ସିଏ ତାଙ୍କର 2000 ଟଙ୍କା ତାଙ୍କୁ ଦେଲେ। କହିଲେ ଠାକୁର ଦେଇଛନ୍ତି 2000 ଟଙ୍କା, ତୁ ଏଇଟା ଠାକୁରଙ୍କ କଥା ଆଉ କେଉଁଠି କହିବୁ ନାହିଁ, ତୁ ବୋଉକୁ ବି କହିବୁନି, ତୁ ରସ ଫସ ଆଣିକି ଚଳିବୁ, ତୋ ବୋଉ ପଚାରେ କହିବୁ ହଁ ମୁଁ ଯୋଗାଡ଼ କଲି ମୋ ସାଙ୍ଗ କତିରୁ, କିନ୍ତୁ ଠାକୁରଙ୍କ ନାଁ ନେବୁନୁ। କହିଲେ ଆଉ ଦେବେନି, ଠାକୁର ବାର ବାର କହିଛନ୍ତି। ସେଇଠୁ ସେ ଟଙ୍କା ଆଣିଲା। ଆଉ ଯେବେ ତୋର ଟଙ୍କା ଏମିତି ଲାଗେ ମୋ ପାଖକୁ ଆସିବୁ ଚିଠି ନେଇକି, ଠାକୁର ଦେବେ ମୁଁ ଦେଇଦେବି। ତେଣୁ ସେଇଦିନୁ ପୋଷ୍ଟମାଷ୍ଟର ତାକୁ ଟଙ୍କା ଦେଇ ଚାଲିଲା। ଯେତେବେଳେ ଆବଶ୍ୟକ ପଡ଼ିଲା ଚିଠି ଖଣ୍ଡେ ଲେଖିକି ସେଇଠି ନେବ, ପୋଷ୍ଟମାଷ୍ଟର ତାକୁ ପଢ଼ିବେ, ପଢ଼ି ସାରିକି ତା ପରଦିନ ଯେତିକି ଟଙ୍କା ଦେବେ ଆଣେ। ଇଏ ତାପରେ ବଡ଼ ବଡ଼ ଟ୍ୟୁସନ୍ ମାଷ୍ଟର ପାଖରେ ଟ୍ୟୁସନ୍ କଲା ଆଉ ପଢ଼ି ବି ଚାଲିଲା। ଆଉ ତାର ସବୁବେଳେ ମୁଣ୍ଡରେ ପଶିଛି ଗୋଟିଏ କଥା ଯେ ମୋତେ ଭଗବାନ ଟଙ୍କା ଦେଉଛନ୍ତି, ମୁଁ ପାଠ ପଢ଼ୁଛି। ସେ ଯେତେବେଳେ ମାଟ୍ରିକରେ ରେଜଲ୍ଟ ବାହାରିଲା, ସେ ବେଷ୍ଟ 10 ଭିତରେ ଆଇଲା। ସେ ପିଲା ବେଷ୍ଟ 10 ଭିତରେ ଆସିଲା। ଏ ବେଷ୍ଟ 10 ଭିତରେ ଯେତେବେଳେ ଆସିଲା, ସେ ସ୍କୁଲରେ ଗୋଟେ ବିରାଟ ଉତ୍ସବ କରାଗଲା ସମ୍ବର୍ଦ୍ଧନା ଦେବା ପାଇଁ ସେ ପିଲାକୁ। ସେ ସମ୍ବର୍ଦ୍ଧନା ଉତ୍ସବରେ ଅଭିଭାବକ, ଶିକ୍ଷକ, ଛାତ୍ର ବସିଛନ୍ତି। ଇଏ ପିଲା କେତେ ଭଲ ପାଠ ପଢ଼ି କେମିତି ଭାବରେ ଏ ଯୋଗ୍ୟତା ହାସଲ କଲା, ସେ ବାବଦରେ ସେ ତାକୁ ବକ୍ତବ୍ୟ ଦେବା ପାଇଁ କହିଲେ ବା କହିବା ପାଇଁ କହିଲେ। ସେ ପିଲା କହିଲା ଯେ ମୁଁ ଦିନରେ 8-10 ଘଣ୍ଟା ପରିଶ୍ରମ କରେ, ତାପରେ 3 ଜାଗାରେ ଟ୍ୟୁସନ୍ କରେ। କହିଲେ ଏ ଯେଉଁ ଟ୍ୟୁସନ୍ କଲ, ଏତେ ପଇସା ଖର୍ଚ୍ଚ କଲ, ମା ତ ବିଧବା, ପଇସା କେଉଁଠୁ ଆଣିବ? ନା ମୋତେ ଭଗବାନ ଦିଅନ୍ତି। କହିଲେ ଭଗବାନ କ'ଣ ଦିଅନ୍ତି? ନା ମୁଁ ଭଗବାନ କତିକି ଚିଠି ଦିଏ, ଭଗବାନ ମୋତେ ଟଙ୍କା ଦିଅନ୍ତି। କହିଲେ ଚିଠି କେଉଁଠି ଦିଅ? ନା ମୁଁ ପୋଷ୍ଟ ବକ୍ସରେ ପକାଏ ନା, ସେ ପୋଷ୍ଟ ମାଷ୍ଟରଙ୍କ ହାତରେ ଦିଏ, ପୋଷ୍ଟ ମାଷ୍ଟର ତାଙ୍କୁ ନେଇଯାଆନ୍ତି, ଭଗବାନ ଯେତିକି ଟଙ୍କା ଦିଅନ୍ତି ସେ ମୋତେ ଆଣି ଦିଅନ୍ତି, ତେଣୁ ମୁଁ ସେଇ ଟଙ୍କାରେ ପାଠ ପଢ଼େ। ଏମାନେ ଗୋଟିଏ ମୁହୂର୍ତ୍ତରେ ସମସ୍ତେ ସ୍ତବ୍ଧ ହେଇଗଲେ। ହେଡ଼ମାଷ୍ଟର କହିଲେ, କାନ୍ଦି ପକାଇଲେ, କହିଲେ ଆରେ ବାପା, ଭଗବାନ କେହି ଦେଇନାହାନ୍ତି ତୋତେ, ତୁ ଯାହାକୁ ଭଗବାନ ଭାବୁଛୁ ସେଇ ହେଉଛନ୍ତି ସେଇ ପୋଷ୍ଟ ମାଷ୍ଟର।
ତୋ ଚିଠି ସେ ନିଅନ୍ତି, ତାଙ୍କ ଦରମାରୁ କାଟିକି ତୋତେ 2000 3000 ଟଙ୍କା ଦେଇଛନ୍ତି ମାସକୁ, ତୁ ପଢ଼ିଛୁ। ସେତେବେଳେ ପିଲା ମୁଣ୍ଡରେ ପଶିଲା ଯେ ଭଗବାନ ଦେଇନାହାନ୍ତି, ମୋତେ ପୋଷ୍ଟମାଷ୍ଟର ଦେଇଛନ୍ତି। ଏତିକିରେ ତା ଲୁହ ଝରିବାକୁ ଲାଗିଲା। ଆଉ ସାର୍ଟିଫିକେଟ୍ ଧରି ସେ ଦୌଡ଼ିଲା କେଉଁଠିକି? ପୋଷ୍ଟ ଅଫିସ୍। ଦୌଡ଼ିକି ଯାଇ ସେ ପୋଷ୍ଟମାଷ୍ଟର ଗୋଡ଼ ତଳେ ଶୋଇଗଲା। ଆରେ ଉଠୁ ଉଠୁ ବାପା, କ'ଣ ହେଇଛି? ନା ମୁଁ ବେଷ୍ଟ ହେଇଛି। ନା ଆପଣ ଆଗେ କୁହନ୍ତୁ, ମୋ ଠାକୁର ଆପଣ? କହିଲେ ହଁ, ମୁଁ ତ ଠାକୁର। ଟଙ୍କା ଆପଣ ଦେଇଛନ୍ତି? ନା ହଁ, ମୁଁ ଦେଇଛି। କହିଲେ ଆପଣ ଠାକୁର? ନା ହଁ, ପୋଷ୍ଟମାଷ୍ଟର କହୁଛି। କାରଣ ସମସ୍ତଙ୍କ ବାପା ମା ଅଭିଭାବକ ହିଁ ଠାକୁର। ତେଣୁ ତାଙ୍କ ଠାକୁର ତାଙ୍କ ଭିତରେ କୃପା କରିବାରୁ ସେ ଦେଇଛନ୍ତି। ତାପରେ ସେ ଛାତିରେ କୁଣ୍ଢେଇ ଧରିଲେ, କହିଲେ ବାପାରେ, ମୁଁ ପ୍ରକୃତରେ ଠାକୁର, ମୁଁ ହେଉଛି ତୋ ବାପା। ଧରେ ମୁଁ ତ ଯେଉଁ ସରଳ ବିଶ୍ୱାସରେ ଯେଉଁ ଚିଠି ଖଣ୍ଡ ପଢ଼ି ବୁଝିଥିଲି ତୋ ଭିତରେ କେତେ ସରଳତା, ଭଲ ପାଇବା, ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି। ତେଣୁ ତୋ ବିଶ୍ୱାସ, ସରଳତା, ଭଲ ପାଇବା ତୋତେ ଏତେ ବଡ଼ ଯୋଗ୍ୟତା ଆଣିଦେଇଛି। ଖାଲି ତ ଯୋଗ୍ୟତା ଦେଇନି, ଏଣିକି ଯେତେ ଯୋଗ୍ୟ ହେବୁ, ଯେତେ ପାଠ ପଢ଼ିବୁ, ମୁଁ ତୋତେ ହିଁ ପଢ଼େଇବି। ମୁଁ ତୋର ବାପା ଆଉ ମୁଁ ତୋ ଭଗବାନ କହି ଭୋ ହୋଇ କାନ୍ତ। ପିଲାଟି ସେଇଦିନ ବୁଝିଲା ଯେ ଠାକୁର ସଂସାର ଅଛନ୍ତି, କିନ୍ତୁ କାହା ମାଧ୍ୟମରେ ହେଇକି ସେ ଆମକୁ କୃପାଟା କରନ୍ତି। ତେଣୁ ଭଗବାନଙ୍କର କୃପା କେଉଁ ମାଧ୍ୟମରେ ତୁମ ପାଖକୁ ଆସିବ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। କେବଳ ତୁମର ଭଗବାନ ପ୍ରତି ବିଶ୍ୱାସ, ସରଳତା ରହିବା, ବହୁତ ସରଳତା ରହିବା ଦରକାର। ଠାକୁରଙ୍କୁ ସହଜରେ ବୁଝିଯିବା ବି ଦରକାର। ଆଜି ଏତିକି ଥାଉ। ଜୟ ଶ୍ରୀରାମ।